ବର୍ଷା ହଉଛେ ଖତରନାକ। ମିଟଅପ୍ ହେଇଗଲା ଦାଦା ମାନେ। କେନ୍ତା ଲାଗୁଛି ଆଜି?
ବଢ଼ିଆ, ବଢ଼ିଆ, ଭଲ ଲାଗିଲା।
First view, 15 second, 10 second, first view ଦେଖ, ଫାଷ୍ଟ ଭ୍ୟୁ ମାନବାକେ ପଡ଼ବା। ବାକି ଭିଉ ଦେଖ, ଯେନ୍ ମାନେ ଯଦି ବୁଲି ଆସବା ଚାହୁଁଛ, ଆକ୍ଚୁଆଲି ତିଖାଲି ଏନ୍ତା ମାସେ ଆସବ। ଯେତେ ଦୂର ଦେଖୁଛ ପୁରା ପାଣି। ଭିଉ ଦେଖ, ଏଇଟା ହଉଛି ମେନ୍ ଗେଟ୍। ଆଉ ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛେ ମୋର ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ମର୍ଣ୍ଣିଂ ବ୍ଲଗ୍ରେ। ତ ଉମ୍ମିଦ କରୁଛେ ମା ସମଲେଇ କୃପାରୁ ଆପଣମାନେ ବହୁତ ବଢ଼ିଆରେ ଥିବେ, ଆଉ ମୁଇଁ ବି ବହୁତ ଭଲରେ ଅଛେ। ସକାଳୁ ସକାଳୁ ଗାଧି ପାଧି କରି ମସ୍ତ ଏକଦମ ଫ୍ରିରେ ପୁରା ରେଡ଼ି। ସକାଳର ଗୋଟେ ଇନର୍ ମୌସମ ନେଚର୍ ତ ଭାଇ ଜାନିଛ, ଆମର କ୍ଷେତ୍ର କେତେ ମସ୍ତ ଲାଗ୍ସି। ଏବେ ବି ପକ୍ଷୀ କେନ୍ତା ରାବୁଛେ ଶୁଣ, ପୁରା ଖତରନାକ ଆବାଜ। ଆଉ ଭିଉ ଦେଖ, ଆଜି ବି ବର୍ଷା ହେବାଟା 100%। କାଲି ଯେନ୍ତା ବର୍ଷା ହେଲା, ଆଜି ବି ବର୍ଷା ହେବା। ଆଉ ଆଜି ଯିମା ଆମେ, ଚାଲ। ଆକ୍ଚୁଆଲି ଆଜି ମୋର୍ ପ୍ଲାନ୍ ଅଛି ତିଖାଲିଆରେ ବୁଲି ଯିମା, ତିଖାଲିରେ ଭିଉ ଦେଖାମି। ଲାଗି ରହିତ ବ୍ଲଗ୍ରେ, ଜାଣା ହଉ ଯିମା ଏକା ଯିମା। ଖରିଆର ଆଡ଼େ ଯିବାର ଅଛି, କାମ ଅଛି, କିନ୍ତୁ ଯିମା ତିଖାଲି ବୁଲମା, ମସ୍ତ ଆସ୍ମା। ଲାଗି ରହିଥ ବ୍ଲଗ୍ରେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଜିର। କାଏଁ ଆମର ବେଷ୍ଟ ପର୍ଯ୍ୟଟନ ସ୍ଥଳୀଟି କୁହାଯାଏସି ଯାହାକେ ତିଖାଲି ଡ୍ୟାମ୍, ଯେନ୍ଟାକି ଯେନ୍ତା ହୀରାକୁଦ ଡ୍ୟାମ୍ ବୃହତ୍ତମ ନଦୀବନ୍ଧ ଯୋଜନା, ହେନ୍ତା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ନଦୀବନ୍ଧ ଦୁଇଟା ତ ଅଛି, ଆଉ ଗୋଟେ ଅଛି ପତରା ଅଛି। ତ ଆଜି ତିଖାଲି ଯିମା, ପରବର୍ତ୍ତୀ କେବେ ପତରା ଯିମା। ତ ଏବେ ଶ୍ରାବଣ ମାସ ବି ଆସୁଛି ନା, ତ ସମସ୍ତଙ୍କୁ ମୋର ଆଡ଼ୁ ରିକ୍ୱେଷ୍ଟ କି 22 ତାରିଖରୁ ନେଇକରି, 22 ଜୁଲାଇରୁ ନେଇକରି ଅଗଷ୍ଟ ମାସର 23 ତାରିଖ ହଉଛେ ଶ୍ରାବଣ ମାସ। ତ ସମସ୍ତେ ଶ୍ରାବଣ ମାସଟେ ମାନ ବର୍ଷକରେ ସମସ୍ତ ଦିନ ତ ଆମେ ମାଛ ମାଂସ ସବୁ କିଛି ଖାଉଛୁଁ ଭାଇ, ଦୁନିଆରେ ବହୁତ କିଛି ପାପ କାମ କରୁଛୁଁ, କିନ୍ତୁ ଗୋଟେ ମାସ ଭଗବାନଙ୍କ ନାଁରେ ଦେବାର କିଛି ଅସୁବିଧା ନାଇଁନ, ଲାଗି ପଡ଼ମା ବେଲେ ଆମେ ଭାରତରେ ଜନ୍ମ ହେଇଛୁ ବୋଲିକିରି। ତ ଚାଲ ଆମେ ଘର ଯାଉଛେ, ଘରୁ ରେଡ଼ି ହେଇକରି ବାହାରି କରି ଆସିକରି ଘରୁ ରେଡ଼ି, ମସ୍ତ ଚକାଚକ ଏକଦମ ଫ୍ରେଶ୍। ଆଉ ଆଜି ବି ମୌସମ ବହୁତ ବଢ଼ିଆ ଅଛେ। ପହଲା ଖରିଆର ଯିମା, ଖରିଆରରୁ ଫିରଲେ ତିଖାଲି ଡ୍ୟାମ୍ ପଶମା ହେଲା। ଦେଖ ଭିଉ କେନ୍ତା ଜବରଦସ୍ତ ଅଛେ। ବାଇକ୍ ଧରିକରି ବାହାରି ପଡ଼ନି, ହେଲମେଟ୍ ଲଗେଇକରି ଚାଲମା ପୁରା ଫୁଲ୍ ସ୍ପିଡ୍। ବାକି ବର୍ଷା ରାତିରେ କାଲି ତ ଏତେ ମାତ୍ରାରେ ହେଇଛେ, ଦେଖ ଡୁଲି ମାନେ ପାଏନ୍ ପୁରା ପୁରି ଯାଇଛେ। ଆଗେ କେନ୍ତା ବର୍ଷା ହେଇଛେ, ଚାଲ ଆଗକେ ଦେଖମା। ଲାଗି ରହିଥ ବ୍ଲଗ୍ରେ, ଜାନି ପାରମା କେତେ ବର୍ଷା ଅଛି କାଣା। ଆମର ତ ବହୁତ ବର୍ଷା ହେଲା ଭାଇ କାଲି, ଦେଖିଲ ରାତି ମୁଇଁ ଭିଜି ଭିଜି ରଦ୍ଦ ହେଇକରି ଫିରିଛେ। ଏଇଟା ଏଇ ଦିନଟା ଖୋଜୁଥିସି ଭାଇ, ନିଜର ଚାଷ କାମରେ ଲାଗି ପଡ଼ବାର୍। ଆଉ ଦେଖ ବର୍ଷା ଏତେ ହେଲା ନା, ମସ୍ତ ଧାନ ବି ଆସୁଛନ୍। କାକାଡ଼େ ଧାନ ବେସା ଚାଲିଛି ଟିକେ କହବ। ଆମର ତ ସବୁ ରୂପା କରିଛନ୍, ଉପରଆଡ଼େ ଧାନ ବେସା, ଲେକିନ୍ ଧାନ ନି, ଆମର ଆଡ଼େ ପାଏନ୍ ନି ଲାଗବାର୍ ତାହେଲେ ବେଶୀ। କିନ୍ତୁ ଏରିଆ ପୁରା ମସ୍ତ ଡୁଙ୍ଗରିପାଲିରେ ଚାଲିଛି। ଦେଖ ଧାନ ବେସା କେତେ ବଢ଼ିଆ ମଜା ବାହାଲେ ପୁରା। ପାନି ବି ହେନ୍ତା ଆସୁଛେ ଆର୍ କାମ ବି ହେନ୍ତା ଚାଲିଛେ। ସେନ ଦୁଇଟା ହଲ୍ ଆଉ ଇନ ଗୋଟେ ହଲ୍। ଚାଷୀର ମନ ଭାଇ ବହୁତ ଖୁସି ଭାଇ। ଆମେ ଖରିଆର ଟୁକୁଲା ଆଉ ଡ୍ରାଇଭର କରୁଛେ ଶଶୀ ଭାଇ। ଏନ୍ତା ଥିଲା ଦିନ ଆମେ ବି ପଡ଼ି ଯାଇଥିଲୁ ଭାଇ। ହଁ, ଲାଗୁଛେ। ଦେଖ ରାସ୍ତାର ଭିଉ ଗଜବ ଅଛି। ଶଶୀ ଡ୍ରାଇଭିଂ କରୁଛନ୍, ହିରୋ ଭାଇ। ବହୁତ ଦିନ ପରେ ସାଙ୍ଗେ। ଚାଲ ଭାଇ, ତମର ରାସ୍ତା ତମର ଅଛି, ଆରାମସେ ନେଲେ ନି ଆତା ହରନ୍ କେତେ ଦଉଛ। ଭିଉ ଭାଇ ଖତରା ଅଛି। ଆସିଲେ ତିଖାଲି ବୁଲାବେ ପରେ ହେଲା। ଚାଲ ଏବେ ତିଖାଲି ବୁଲମା। ଲାଗି ରହିତ। ଆମେ ଏବେ ଯିମା ତୁକଲା ଯିବାର ଅଛି ଆକ୍ଚୁଆଲି। ପହଲା ଖରିଆର, ଖରିଆର ପରେ ତୁକଲା। ଖରିଆରରେ ବର୍ଷା ନି ହେବାର ଦେଖ, ଖରିଆର ପହଞ୍ଚି ଗଲୁ ନା, ରାସ୍ତାରେ ବର୍ଷା, ଖରିଆରରେ ବର୍ଷା ନାଇଁ। ଇନ ଅଛେ ତୁଲସୀ NXT ଆଉ ଇନ ଅଛେ ଏମ୍ ବଜାର। ଆସବା, 50% ଅଫର୍ ଅଛେ ସପିଂ କରି। କଣ୍ଟାବାଞ୍ଜି, ଭବାନୀପାଟଣା। ଆମେ ପହଞ୍ଚି ଯାଇଛୁ ଆକ୍ଚୁଆଲି ତୁକଲାରେ। ଆଉ ବର୍ଷା ବହୁତ ହଉଥିଲା ଟିକେ ଆଗରୁ ଦେଖ। ଆଉ ଏବେ ଆମକୁ ଇନଭାଇଟ୍ କରିଛନ୍ ଦାଦା ମାନେ ଗୋଟେ ଷ୍ଟୁଡ଼ିଓକେ, ଯେନ କି ସେମାନେ ଆମର ଭିଡ଼ିଓ ଦେଖସନ୍, ସବସ୍କ୍ରାଇବର। ବହୁତ ଖୁସି ଲାଗଲା, ଷ୍ଟୁଡ଼ିଓ ଅଛି ତାଙ୍କର। ତ ମୁଇଁ ଦେଖେଇ ଦଉଛେ, ଚାଲ ସିନେମେଟିକ୍ ଭିଡ଼ିଓରେ ଆଉ କଥା ବି ହେମା, ଭଲ ଲାଗ୍ବା। କାମ ଅଲଗା କାମରେ ଆସିଥିଲୁ, କିନ୍ତୁ ଆମର ଭିଡ଼ିଓ ଦେଖସନ୍, ଦେଖେଇ ଦଉଛେ ଚାଲ।
ଦେଖେଇଦେଲି, ଦାଦାଙ୍କର ଦୋକାନରେ ଅଛୁ, ମସ୍ତ ଷ୍ଟିଙ୍ଗ ଫିଙ୍ଗ ଆନଲେ, ପିଆଲେ ଥଣ୍ଡା, ଭଲ ଲାଗଲା, ବହୁତ ଖୁସି ଲାଗଲା। ଏବେ ମୁଇଁ ଦେଖେଇ ଦଉଛେଁ ତାଙ୍କର ଦୋକାନରେ କାଣା କାଣା ଆକ୍ଚୁଆଲି କରସନ୍, ନିଜେ ପଚରେଇ ଦଉଛେଁ ହେଲା। ଆଉ ଆମକେ ନିଜେ ଆନି ଯାଇଥିଲେ ଦାଦାଟା, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖବାରୁ ଆଉ ଏତେ ସପୋର୍ଟ ଦେବାରୁ ନିଜର ଭାଇ ଏନ୍ତା। ଆଉ ଇନ ଅଛନ୍ ଦାଦା ତାଙ୍କର ଦୋକାନେ। ୱେଲକମ୍ ଦାଦା ଆମର ଚ୍ୟାନେଲରେ। ଭଲ ଅଛ ତ?
ଭଲ୍ ହେ ଭାଇ, ସୁନୀଲ ଭାଇ, ଆମର ଷ୍ଟୁଡିଓରେ ବି ତୁମକୁ ୱେଲକମ୍ ଭାଇ।
ବହୁତ ବହୁତ ଧନ୍ୟବାଦ ଦାଦା। ପୁରା ଦେଖିଲେ ୟାର ପୁରା ଆନି ଯାଇଥିଲେ। ଆକ୍ଚୁଆଲି ଷ୍ଟୁଡିଓରେ କାଣା କାଣା ଦଉଛ ଫେସିଲିଟି?
ଷ୍ଟୁଡିଓରେ ଭାଇ ସବୁ ସୁଟିଂ କରସୁଁ, ମ୍ୟାରେଜ୍ ସୁଟ୍ ମାନେ କରସୁଁ, ସବୁ ସେଟଅପ୍ ଲଗାସୁଁ, ଡ୍ରୋନ୍ ଲଗାସୁଁ, ଆଲବମ୍ ଦେସୁଁ, ଭଲ୍ ଭଲଟା ଏଇଟା ଭିଡ଼ିଓ ଏଡିଟିଂ।
ଆଉ ଯେନ୍ ସବୁ ପ୍ରକାର ମାନେ shooting, all type of birthday shooting, pre wedding shooting,
ହଁ, birthday pre wedding ସବୁ, birthday shoot.
Best best shooting ମାନେ ପାଇ ପାରବ। ମୁଇଁ ଏବେ ଜଷ୍ଟ ଦେଖୁ ବି ଥିଲି, ବହୁତ ଭଲ ଲାଗଲା।
ଅଲଗା ଷ୍ଟୁଡିଓ ବାଲେକର ବି ଭିଡ଼ିଓ ମାନେ ବି ଏଡିଟ୍ କରସେ।
ବିହାର ଭିଡ଼ିଓ ମାନେ ବି ଯଦି ଦେବାକେ ଚାହେଁସ ବୋଲେ ଦାଦାଙ୍କର ଷ୍ଟୁଡିଓରେ ଦେଇପାର।
ୱେଡିଂ ଭିଡ଼ିଓ ମାନେ ବି ଏଡିଟ୍ କରସେ ପୁରା।
ପ୍ରି ୱେଡିଂ ଟିକେ ଦେଖେଇ ଦଉ ଆମେ। ମ୍ୟାରେଜର ଭିଡ଼ିଓ ସୁଟିଂ ଚାଲିଛି ନିକା। ଡ୍ରୋନ୍ ସଟ୍ ଦେଖ ଏଇଟା।
ଡ୍ରୋନ୍ ଏଟା।
ଦେଖ, ଓ ଭାଇ, ଖତରନାକ ଅଛି, ଦେଖୁଛ ତ। ଦେଖ, ଭଲ ଅଛି। ଦେଖ, ସୁଟିଂ ଚାଲିଛି ଦେଖ। ଆଉ ମୁଇଁ ସିନେମାଟିକ୍ ଭିଡ଼ିଓ ମାନେ ବି ଦେଖୁଥିଲି ତାଙ୍କର ପୁରା ଯେତେ ବି ପ୍ରି ୱେଡିଂର ପୁରା ଖତରନାକ ସୁଟ୍ କରିଛନ୍ ଦାଦା। ବହୁତ ଭଲ ଲାଗଲା ଦାଦା ନିଜକେ ଦେଖବାକେ ବି।
ଷ୍ଟୁଡିଓରେ ସବୁ କାମ ହେସି, ଫିର୍ ଫଟୋ ଫ୍ରେମ୍ ମାନେ ବି କରାହେସି।
ହେନ୍ତା ହେ। ଆଖର ପାଖର ଯେତେ ବି ଦେଖୁଛ, ତୁକଲା ଆଖର ପାଖର, କଳାହାଣ୍ଡିର ବି ଯେତେ ଲୋକ ଅଛ, ବଲାଙ୍ଗୀରର ବି ଯେତେ ଲୋକ ଅଛ, ତ ଦାଦାଙ୍କର ଦୋକାନରେ କଣ୍ଟାକ୍ଟ କର ଆସିକରି ହେଲା। ଆକ୍ଚୁଆଲି ଲୋକେସନ୍ କେନ୍ ଜାଗା ପୁରା?
ଆମର ତୁକଲା ବସ୍ ଷ୍ଟାଣ୍ଡ, ଖରିଆର ରାସ୍ତା ଲେଫ୍ଟ ସାଇଡ୍ରେ ଅଛେ ସୁଭାଷ।
ଭବାନୀପାଟଣା ଯିବ ବୋଲେ ରାଇଟ୍ ପଡ଼ବା, ଆଉ ଖରିଆର ଯିବ ବୋଲେ ଲେଫ୍ଟ ପଡ଼ବା।
ଲେଫ୍ଟ ପଡ଼ବା।
କେନ୍ତା ବନାସନ୍ ଦେଖ ଭିଡ଼ିଓ, ପୁରା ଖତରନାକ ଭିଡ଼ିଓ ମାନେ ବନାସନ୍। କେତେ ଖତରନାକ ପୁରା ସିନ୍ ଦେଖ ଭାଇ, ପୁରା ଆକ୍ଚୁଆଲି ସ୍ମୁଥ ଲାଗୁଛେ ଭିଡ଼ିଓ ଦେଖବାକେ। ମୋବାଇଲରେ ତ ଦେଖବା ଏତ୍କି ନି ଲାଗୁଥିବା, ପୁରା ଯଦି ସାମନେ ଦେଖବା ପିସିରେ ପୁରା ଖତରନାକ ଏଡିଟିଂ। ଏଟା ନିଜେ ଏଡିଟିଂ କରୁଛ ନା ଦାଦା?
ହଁ, ନିଜେ।
ବେଷ୍ଟ ଅଛେ ପୁରା, ସବସେ ବେଷ୍ଟ।
ନିଜେ।
ମାନବାକେ ପଡ଼ବା।
ସୁଟ୍ ବି ନିଜେ କରିଛେ।
ଇନର ସୁଟ୍ଟା ଦେଖ ପୁରା ଖତରନାକ।
ଏଟା ଗୋଟେ ଲୋକେସନ୍ ଅଛି।
ଖତରନାକ ସିନ୍ ମାନେ ପୁରା ବେଷ୍ଟ, ଆକ୍ଚୁଆଲି ସିନେମେଟିକ୍ ଭିଡ଼ିଓ ମାନେ ଦଉଛନ୍। ତ କଣ୍ଟାକ୍ଟ କର ଦାଦାର ଦୁକାନେ ଆର୍ କାଣା। ତ ହେଥିର୍ଲାଗି ଏତ୍କି ବଢ଼ିଆ ସିନେମେଟିକ୍ ଭିଡ଼ିଓ ମାନେ ପ୍ରି ୱେଡିଂରେ ମିଲୁଛେ, ପ୍ରି ୱେଡିଂରେ। ତ କଣ୍ଟାକ୍ଟ କର, ବହୁତ ଖୁସି ଲାଗଲା ଦାଦା। ଫଟୋ ଫ୍ରେମ୍ ମାନେ ବି ଦେଖ କେତେ ବେଷ୍ଟ। ଆଉ ଯେନ୍ ମାନେ ବି କଣ୍ଟାକ୍ଟ କରବାର ଅଛେ, ଫଟୋ ଫ୍ରେମ୍ ଲାଗି ବି ଦେଇପାରବ ଇନ। ବ୍ୟାକଗ୍ରାଉଣ୍ଡ ବି ହେନ୍ତା ଅଛେ ଆର୍ ଫ୍ରେମ୍ ବି ହେନ୍ତା ଅଛେ। ବେଷ୍ଟ, କମ୍ ରେଟ୍ରେ ଅଛେ, ଭଲ୍ ଲାଗଲା ମତେ। ମୁଇଁ ବି ଇନ କେତେଟା ବନାମି, ଯେବେ ମୁଇଁ ବି ଆନମି ସେଦିନ ବ୍ଲଗ୍ରେ ବି ଦେଖାମି ହେଲା, ମୋର୍ ଫ୍ରେମ୍ ବି କେତେଟା ବନାମି। ତୁରନ୍ତ ଭାଇ ଷ୍ଟୁଡିଓରେ ତ ବସାଲେ ତୁରନ୍ତ ପୁରା ଫଟୋ ଘିଚି କରି ଏଡିଟିଂ ଚାଲିଛେ, କେନ୍ତା ହେସି ଦେଖବ କାଲି ହେଲା। ଚାଲିଛେ ଜଷ୍ଟ ଦେଖ, ବହୁତ ଖୁସି ଲାଗଲା। ଡାକଲେ ବସାଲେ ଭାଇ, କୋଲ୍ଡ ଡ୍ରିଙ୍କ ପିଲେଇ କରି କିଏ ଫଟୋ କାଢ଼ି କରି ଏଡିଟିଂ କରି କରି ଦେସି ମତେ ଟିକେ କହ। ମାନବାକେ ପଡ଼ବା ଦାଦାକେ, ତୁରନ୍ତ ଏଡିଟିଂ ଯେ ଗରମ ଗରମ ପୁରା।
କାଣା ଭାଇ, ଏଇଟା ତ ହାଲକା କିଛି ନାଇଁ ଭାଇ।
ଦେଖ, ପ୍ଲିଜ୍ ଯେନ୍ ମାନେ ଯଦି ପାଖର ପାଖର ଲୋକ ଯାର ବିହା ଯେକୌଣସି ଦରକାର, ଚାଲ ଏଡିଟିଂ ହେଇସାରିଲେ ଦେଖ ପୁରା। ଫାଇନାଲି ପୁରା ମିଟଅପ୍ ହେଇଗଲା ଦାଦା ମାନଙ୍କୁ। ଦାଦାକେ ତ ପାର୍ଲର ଦେଖିଥିଲି ନା। କେନ୍ତା ଲାଗୁଛି ଆଜି?
ବଢ଼ିଆ, ବଢ଼ିଆ, ଭଲ ଲାଗଲା ଦେଖିଲା ପରେ।
ସୁନୀଲ ଭାଇ।
ଭଲ ଲାଗଲା, ବହୁତ ଭଲ ତମେ।
ସତ୍ କଥା କହିବାକୁ ଗଲେ ଅଲଗା କାମ ଲାଗି ଆସିଥିନୁ, କିନ୍ତୁ ଦାଦା ଷ୍ଟୁଡିଓରେ ଆସିକରି ଆମକେ 3 ଘଣ୍ଟା ବସନୁ, ବିଲକୁଲ ବୋର ନି ଲାଗବାର।
ସୁନୀଲ ଭାଇ,
ବସିଛୁ ଦେଖ, ତୁରନ୍ତ ଫଟୋ ଘିଚଲେ, ତୁରନ୍ତ ଏଡିଟିଂ କରି ଗରମ ଗରମ ପୋଷ୍ଟ ବି ହେଇଗଲା ଭାଇ। ଦେଖି ପାରୁଥିବ ଇନଷ୍ଟାଗ୍ରାମରେ, ଆର୍ ସାଇଡ୍ରେ ଫଟୋ ଲଗେଇ ବି ଦେଇଛେ, ଦେଖ କେନ୍ତା ବେଷ୍ଟ ଏଡିଟିଂ ବି କରୁଛନ୍। ତ ଯେନ୍ ମାନଙ୍କୁ ଦରକାର ଷ୍ଟୁଡିଓରେ ପୁରା କଣ୍ଟାକ୍ଟ କର। ସବୁ ତ କହିଦେଇଛୁଁ, ଲୋକେସନ୍ ବି ତ କହିଦେଇଛୁଁ, ଆଉ ନମ୍ବର ବି ତ ଅଛେ ଷ୍ଟୁଡିଓର, କଣ୍ଟାକ୍ଟ କର। କେଁ ବୋଲଛେ ଦାଦା?
ଓକେ।
ଆଉ ଏନ୍ତା ସପୋର୍ଟ କରୁଥିବାରୁ ଦିଲ ସେ thank you ଦା। ଯେତ୍କି ଯେତ୍କି thank you ଦେଲେ ବି କମ୍ ପଡ଼ିଯିବା, କିଛି ନାଇଁ ସେ thank you. ଆପଣଙ୍କର ସପୋର୍ଟ ଅଛି ବୋଲେ ଛୋଟ ଭାଇ ବୋଲି।
ହେଲା ବଡ଼ଦା, ହେଲା।
ଠିକ୍ ଅଛେ। ଫାଇନାଲି ପହଞ୍ଚିଛୁ ଆମେ ଖରିଆରକେ। ଆଉ ଜୟ ବୋଲେ ଚାଲଲା ମାନେ ଟାଇମ୍ ହେଲାନ 1 ପ୍ଲସ୍, ଆଉ ଏବେ ଆସିଛୁ ଆମେ ସପ୍ତଗିରି ଖାଇବା ଲାଗି। ଚାଲ, କାଁ କାଁଟା ଅଛେ ଦେଖମା। ହୋଟେଲ ସପ୍ତଗିରି ରେଟ୍ ଦେଖି ପାରୁଥିବ, ଆମେ ତ ସାଦା ଭାଇ, ଭାତ ଡାଲି ମିକ୍ସ ଦୁଇଟା ମାଗନୁ। ବୋଲବମ୍ ବାଲେ ବି, ମୋର ତ ପୁରା ସାଦା ଚଲସି ଭାଇ, ବି ବୋଲବମ୍ ମାନ ଆରମ୍ଭ। ଚାଲ, ମୋର ତ 10 ବର୍ଷ ହେବା ଏଇଟା। ତ ସାଦା ଦୁଇଟା 120 ଟଙ୍କା, 120, 240। ଆମର ଖାନା ବି ଆସିଯାଇଛି ଦେଖ, ଆଉ ଏତିକି 120 ଟଙ୍କା ଭାଇ। ପନିର ବି ଅଛି, ପନିର ବି ମିକ୍ସ ଅଛି, ଯାହା ବି ଭଲ ଲାଗଲା, ସାଦା କେ ସାଦା। ଚାଲ, ଖାଇ ସାରମା, ଖାଇ ସାରଲା ପରେ ପିଇ ଆସିଛେଁ, ଦେଖୁଛ, ନିଶା ଲାଗୁଛି ତ? ଦେଖୁଛ, ପୁରା ଫ୍ରେଶ୍ ବାଲା, ମସ୍ତ। ଫାଇନାଲି ଏବେ ଆମେ ବାହାରି ପଡ଼ିଛୁ, ମସ୍ତ ଆସିକରି ଶଶୀ ଭାଇ ଘରେ ଚାର୍ଜ ଟିକେ ବସାମୁ, ଚାର୍ଜ ନେଇଥି ନିଜେ ଖାଇଲେ ହବା କା ଭାଇ, ମୋବାଇଲକେ ବି ଖାଇବାର ପଡ଼୍ସି। ତ ଏବେ ତିଖାଲି ଡ୍ୟାମ୍ ଭିଜିଟ୍ କର୍ମା, ଯେନ୍ ମାନେ ଦେଖବାର ଦେଖବ, ଆଉ ଥରେ ବୁଲି ଆସ୍ବ। ଆଉ ଶଶୀ ଘର ଘର ତିଖାଲି ଡ୍ୟାମ୍ ବୋଲୁଛ ପୁରା ପାଖେ ଏକା। ମୌସମ ବହୁତ ବଢ଼ିଆ ଅଛି। ଚାଲ, ବ୍ଲଗ୍ ଟିକେ ଲମ୍ବ ହେବା, ଦେଖ ଆର୍ ଦେଖି ପାରୁଥ, ମୌସମ ଖତରନାକ ଅଛି। ଆଉ ଭାଇ, ଇନ ଯଦି ହଲ୍ ଗୋଟେ ହେତା ବୋଲିଛନ୍ ଧରବାର ଅଲଗା ମଜା ଲାଗତା। ଖତରା ମୌସମ ଅଛି। ଖାଲି ଭିଜିଟ୍ ଭିଉ ଦେଖ ଭାଇ, ପାର୍କରେ ପରେ ବସମା। ଆଉ ଇଆଡ଼େ ବର୍ଷା ହଉଛେ ଦେଖ, ଖତରନାକ ବି ହଉଛେ, ଇଆଡ଼େ ବି ବର୍ଷା ହଉଛେ, ଷ୍ଟାର୍ଟ ତ ବର୍ଷା। ଟିକେ ଆଗେ ଚାଲ, ଭିଉ ଟିକେ ଦେଖାମା। ବର୍ଷା ଆରମ୍ଭ ହେଇଗଲା ଦେଖ, ହେଲା। ସତ୍ ଯଦି ଲାଗବା ତମକୁ ଦେଖେଇ, ଲାଇଭ୍ ପ୍ରୁଫ୍ ଦେଖ, ହେଲା। ଏ ଦେଖ, ଇନ ଦେଖ, ପାଏନ୍ ପଡ଼ବାର ନ। ବର୍ଷା ଦେଖ, ରିଟର୍ନ, ରିଟର୍ନ। ବର୍ଷା ହଉଛେ, ଖତରା ବର୍ଷା ହଉଛେ। ଷ୍ଟାର୍ଟ ହେଇଗଲାନ ବର୍ଷା ଭାଇ, ଆସୁନ୍ ସାର୍। ଶଶୀ ଠିକ୍ ନି ଗଲ ଏଇଟା, ଠିକ୍ ନି ଗଲ ବୋଲଛେଁ। ତମର କଥା ଲାଗଲା ବଲ। ପାର୍କ କେବେ ଯିମୁ ପହଲା? ପହଲା ବର୍ଷା ହେଇଯାଉଛେ ତ, ସେଥିଲାଗି ପହଲା ଭିଜିଟ୍ କର୍ମୁ ପାର୍କ ଭିତରେ। ଆଉ ପାର୍କ ଏବେ ବେଷ୍ଟ ଅଛି ଭାଇ। ଆଫ୍ଟର 2 ମନ୍ଥ ପରେ ମୁଇଁ ଆସିଛେଁ ପାର୍କ, 2.5 ମନ୍ଥ ପରେ ଏଇଟା ହେଲା, ଅଲରେଡ଼ି 2.5 ମନ୍ଥ ପରେ ପାର୍କ ଆସିଛେଁ। ପୁରା ଖତରନାକ ଭିଉ ଅଛି ପାର୍କର, ଚାଲ ଦେଖୁଛେ ଭାଇ, ପୁରା ଦିଲ ଗାର୍ଡେନ ଗାର୍ଡେନ ଲାଗିଯିବ ପାର୍କକେ ବୁଲି ଆସିଲେ। ଭିଉ ଦେଖ ଖତରା ଅଛି। ଆଉ କାଁ ବୋଇଲେ ଦିଲ ଗାର୍ଡେନ ଗାର୍ଡେନ ଏଥିରେ ଲାଗ୍ବା, ପୁରା ଗ୍ରୀନ୍ ଅଛି ନା। ଶଶୀ ଭାଇ ଦେଇଛନ୍ ଷ୍ଟିଙ୍ଗ ଧରିକି ହାଜି। ଆଉ ଭିଉ ଦେଖ, ଭିଡ଼ିଓ ବନାଅ, ମସ୍ତ ଲାଗ୍ବା ଇନ। ତମେ ଠିକ୍ କହିଲ ନା, ବର୍ଷା ଆସୁଛେ ଆଗକେ ନି ଯିବ, ସେମାନେ କହିଲେ ପାର୍କ ଯିମୁ, ଆମେ କହିଲୁ ଡ୍ୟାମ୍ ଆଡ଼େ ଯିମୁ। ନେଇ ଯେତେ ବେଲେ ସବସ୍କ୍ରାଇବର ହୋ, ମାନବାର କଥା ତମର କଥା। ରାଇଟ୍ ହେ। ଆଉ ସାଙ୍ଗେ ଯାହା ବି ହଉ ଆସିଲେ ଦିଲ ଖୁଶ ଲାଗଲା ଭାଇ। ଫାଷ୍ଟ ଭିଉ ହେ, ବୁଝିଛ କି? First viewer.
ସ୍କ୍ରିନଶଟ ବି ଦେଖ।
ସ୍କ୍ରିନଶଟ ଦେଖେଇ ଦିଅ, ସ୍କ୍ରିନଶଟ ଦେଖେଇ ଦିଅ। ଫାଷ୍ଟ ଡେଲି ମାନେ ଡେଲି ଦେଖୁଛନ୍ ଫାଷ୍ଟ ଭିଉ। ଫାଷ୍ଟ ଭିଉ ଦେଖ।
ନୋ ଭ୍ୟୁଅର୍ସ ବି ଲାଗି।
ଦେଖ, ନୋ ଭିଉଅର୍ସ, ଫାଷ୍ଟ ଭିଉ 15 ସେକେଣ୍ଡ, 10 ସେକେଣ୍ଡ ଡେଲି ଦେଖୁଛନ୍ ମାନେ। ଆର୍ ବି ନାଇଁ, ଲାଇକ୍ ମାରୋ।
ଲାଇକ୍ ଫାଷ୍ଟ ହେଇଥିତା, ଲେକିନ୍ ଟିକେ
ଲାଇକ୍ ମାରିଛେଁ ପହଲା, ଲାଇକ୍ ମାରିଛେଁ,
ତାପରେ
ଜିରୋ ମାରା ହେଇଛେ ଯେ ବୋଲଛେ।
ବହୁତ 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 ଭିଡ଼ିଓ, ବହୁତ ଭିଡ଼ିଓ ଏନ୍ତା ଦେଖିଛନ୍, ପ୍ରାୟ ଭିଡ଼ିଓ। ଫାଷ୍ଟ ଭିଉ ଦେଖ, ଫାଷ୍ଟ ଭିଉଅର। ମାନବାକେ ପଡ଼ବା ବାକି। ଆମର ଚ୍ୟାନେଲରେ ପହଲା ଦେଖୁଛ ଭିଡ଼ିଓ ବୋଲି। ବହୁତ ବହୁତ ଧନ୍ୟବାଦ। ପହଲାରୁ ଦେଖୁଛ ଆର୍ ପହଲା ବି ଦେଖୁଛ। ଆଉ ଇଆଡ଼େ ଭିଉ ଦେଖବ ଚାଲ। ମଜା ଆସିଯିବା ଭିଉର। ଭିଉ ଦେଖ, ଯେନ୍ ମାନେ ଯଦି ବୁଲି ଆସବା ଚାହୁଁଛ, ଆକ୍ଚୁଆଲି ତିଖାଲି ଏନ୍ତା ମାସେ ଆସବ। ହଏ, ଜୁଲାଇ, ହଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ତକ୍। ନଭେମ୍ବର, ଡିସେମ୍ବରରେ ଆସଲେ କେଁ ହେବା?
ଲକ୍ଷ୍ମୀ ବସ୍ ବି ଇଛନ୍ 5 ଟଙ୍କା। ଲକ୍ଷ୍ମୀ ବସ୍ 5।
ଆସଲେ ଶଶୀକେ ଫୋନ୍ କରିଦବ, ସବକଲେ ଫ୍ରି ହେ ପାର୍କ ଦେ, କ୍ୟା ବୋଲଛ? ସତ୍ କଥା ଶଶୀ, ମୁଇଁ କେବେ ଭାବି ନାଇଥିଲି, ଆମେ ଯେବେ ଆସୁ 5 ଟଙ୍କା ଟିକେ ଏଇଟା ଆଦମି ଗ୍ଲାସ୍ ହେଇଛନ୍। ଚିଲର ପାଇବାଟା ମୁସ୍କିଲ ହେ କି ନି? ବୋଲେ 5 ଟଙ୍କା ଅଛେ ଟିକେଟ୍।
ମୁଇଁ ଆନି ବୋଲେ 27ଟା ପିଲା ହେଲେ ଫ୍ରି ହେ। ମଜା ନି କହିଲା, କସମ ସେ।
ଘର ହେ କି ନି ତମର? ପାଏନ୍ ବି ପୁରିଛି, ଭଲ ଲାଗ୍ବା ଆଜି। ଚାଲ ସିନେମେଟିକରେ ଏନ୍ଜୟ କର ଏବେ। ପାର୍କରେ ଅଛୁ ଆର୍ ଏତ୍କି ଖତରା ବର୍ଷା ହଉଛେ ଇନ, ମାନେ କ୍ଲାଇମେଟ୍ ଚେଞ୍ଜ ହଉଥିସି ଇନ ବି, ପୁରା ସବୁଆଡ଼େ ଜଙ୍ଗଲ ଅଛି ନା, ଆଉ ଭଲ୍ ବି ଲାଗ୍ସି। ଭିଉ ଦେଖ, ବର୍ଷା ହଉଛେ ଖତରନାକ। ଚର୍ ଦେଖ, ଆଉ ବର୍ଷା କେନ୍ତା ଅଛେ, ଆଉ ବର୍ଷାରେ ବୁଲବାର ଗୋଟେ ତିଖାଲିରେ ଅଲଗା ମଜା ଲାଗୁଛେ। ଦେଖ, ଘାସ ମାନେ ବି ଏନ୍ତା ଅଛେ, ଆଉ ଭଲ୍ ଭିଉ ବି ଏନ୍ତା କିଛି ଅଛେ, ଟପ୍ ଅଛେ ପୁରା। ଭିଜିଟ୍ କରୁଛୁ ଆମେ ପାର୍କର, ଯେନ କି ମସ୍ତ ଝୁଲନା ଅଛେ ଦେଖ। ଶଶୀ ଭାଇ, ଟିକେ ଝୁଲବ କେଁ?
ପ୍ୟାଣ୍ଟ ଭିଜିଯିବା।
ପ୍ୟାଣ୍ଟ ଭିଜିଯିବା? ନାଇଁ ଭିଜିବ, ଦେଶୀ ପିଲା। ପାଏନ୍ ଫେର୍ ଆସୁଛେ ଦେଖୁଛ ନି?
ଆଉ ଏନ ଭଲ୍ ଫ୍ୟାସିଲିଟି ଅଛେ, ଏବେ ଭଲ୍ ଲାଗୁଛେ, କାଏଁ ହେଲେ ପୁରା ସବୁଆଡ଼େ ଘାସ ଅଛେ, ଗ୍ରିନାରୀ ଅଛେ। ଆଉ ନୂଆ ନୂଆ ଜିନିଷ ରହିଛେ, ମାନେ ଝୁଲନା ଛିଡ଼ି ଯାଇଥିଲା ଦେଖବ, ଏବେ ଲାଗିଛେ। ଆସ ସମସ୍ତେ ପାର୍କର ଏନ୍ଜୟ ନିଅ। ଆର୍ ଡ୍ୟାମ୍ର ଭ୍ୟୁ ତ ଏବେ ଜାଦା ପାଣି ବି ଅଛେ, ଭଲ୍ ବି ଲାଗ୍ବା। ଆଉ ବର୍ଷା ଫିର୍ ସେ ଷ୍ଟାର୍ଟ। କେନ୍ତା ପାଏନ୍କେ ଡାକୁଛ କେନ୍ ତମେ ଶଶୀ? ଦେଉଛନି। ଝୁଲବାଟା ମସ୍ତ, ପୁରା ବେଷ୍ଟ ଲାଗତା। ଆଉ ଏନ୍ତା ପ୍ରକାର ଭ୍ୟୁ ଦେଖବାକେ ଏକା ଭଲ୍ ଲାଗ୍ସି ମତେ। ତ ଏଇଟା ମୋର୍ ସବସେ ବେଷ୍ଟ, ମୋର୍ ତ ଫେଭରେଟ୍ ହି ଗ୍ରୀନ୍ ହେ ଭାଇ, ବୁଝିଲ କି ନି? କଲର୍ ବି ଗ୍ରୀନ୍ ହେ, ଜାଗା ବି ଗ୍ରୀନ୍, ତେନ୍ତା ଏବେ ଗ୍ରୀନ୍ ବି ଅଛେ ସବୁଆଡ଼େ ଦେଖ। ଦେଶୀ ପିଲା, ଖେତ ବାଡ଼ି ତ ଆମର ଘରେ ପୁରିଛେ, ଚାଷ ବାଡ଼ି ଜାନିଛ କି ନି? ବୁଲୁଥିନୁ ଆର୍ ଦାଦା ମାନେ ଆମର ସବସ୍କ୍ରାଇବର, ସେମାନେ ରାମପୁର, ଏବେ ଭବାନୀପାଟଣାରେ ରହୁଛନ୍। ବହୁତ ବହୁତ ଧନ୍ୟବାଦ, ଏତେ ସପୋର୍ଟ, ଏନ୍ତା ସପୋର୍ଟ ଲାଗି ରହିଥିବ ଭାଇ ଭାଇ, ତେନେ ଯେ ଆଗେ ବଢ଼ି ପାରମା। ଭଲ୍ ଲାଗୁଛେ ତ? ପାର୍କ କେନ୍ତା ଲାଗୁଛେ ଟିକେ କହିଦିଅ। ମୌସମ ଠିକ୍ ଅଛି ଯେ। ବାକି ଏତେ ଦୂର ଆସିଛନ୍ ଭାଇ ଭବାନୀପାଟଣାରୁ ଭାବ। ମାନେ ଆପଣମାନେ ବି ଥରେ ଭିଜିଟ୍ କରନ୍ ଆମର ତିଖାଲି ଡ୍ୟାମ୍ର ପାର୍କକେ ଆଉ ଏନ୍ଜୟ କରନ୍ ଆର୍ କେଁ। ଠିକ୍ ଅଛି, ଚାଲ। ଆମେ ଡ୍ୟାମ୍ ଆଡ଼େ ପୁରା ପ୍ରପର୍ ଆକ୍ଚୁଆଲି ଯେନ୍ ଜାଗାରେ ବୁଲବାର୍ କଥା ହେ ଜାଗାରେ। ଇନ ପାର୍କିଂ ଅଛି, ଆରାମସେ ଯଦି ଜାଣା ଆନୁଛ ଫୋର୍ ହ୍ୱିଲର, ଟୁ ହ୍ୱିଲର ରଖିଦବ। ଆଉ ଫାର୍ଷ୍ଟ ଗେଟ୍ ଏଇଟା, ତାପରେ ସେକେଣ୍ଡ ଗେଟ୍ ପଡ଼ବା, ତାପରେ ମେନ୍ ଗେଟ୍ ଆସବା ହେଲା। ଆଉ ଏବେ ତ ପୁରା ଗ୍ରୀନ୍ ଅଛେ, ଖରା ମାସେ ପୁରା ଝାର ଶୁଖି ଯାଇଥିସି ନାଇଁ ଥେ। ଆଗେ ଚାଲ ଦେଖ ଟପ୍ ଭ୍ୟୁ, ମେନ୍ ପଏଣ୍ଟକେ ଯାଉଛୁ ଆମେ ହେଲା। କ୍ୟାଁ ବୋଲୁଛୁ?
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କିଛି ନାଇଁ।
ଏତେ ତ ନାଇଁ, ସପୋର୍ଟ ବହୁତ ଅଛି, ଏନ୍ତା ସପୋର୍ଟ ଥିଲା ବୋଲି ତ ଏତେ ଦୂରେ। ଇନ ଫାର୍ଷ୍ଟ ଗେଟ୍ ଅଛେ। ଆଗେ ତ ଏନ୍ତା ଗାଡ଼ି ମଟର ପୁରା ସବୁ ଆସୁଥିଲା, ଇନ ପାର୍କିଂ ଲଗାଉଥିଲେ, ପାର୍କିଂ ନାଇଁ ବନିଥିଲେ, ପାର୍କିଂ ବନିଛେ। ଆଉ ଇନ ଉପରେ ଆସୁଥିଲେ, ମସ୍ତ ବି ଲାଗୁଥିଲା ଗାଡ଼ି ଆନିକରି। ଗେଟ୍ ନି ଥିତାଲି ଭାଇ, ଆରାମସେ ବୁଲି ପାରତ। ଏବେ ଗେଟ୍ ଲାଗଲାନି ନ, ରାତିରେ ବନ୍ଦ ହେଇଯାଉଛେ। କେତେ ବଜେରେ ବନ୍ଦ ହଉଛେ?
6 ବଜେ ବନ୍ଦ ହେଇଯାଉଛି।
ଭିତରକେ ଏଣ୍ଟ୍ରି ନି କରାଯାଏ ନା, ଜାନଲ କି ନି? ଓ ଆଗେ ତ ଡ୍ୟାମ୍ର ସେ ଆଡ଼େ ବି ଯାଉଥିଲେ, ଏବେ ଡ୍ୟାମ୍ର ସେ ଆଡ଼େ ଯାଇ ନାଇଁ ପାରେ। ଇଆଡ଼େ ଦେଖ ଭ୍ୟୁ କେନ୍ତା ଦିଶୁଛେ। ଏବେ ଦେଖମା ତିଖାଲିର ମେନ୍ ଭ୍ୟୁ, ଯେନ୍ଟା ଡ୍ୟାମ୍ ଅଛେ, ନଦୀ ବନ୍ଧ ଯୋଜନା ପୁରା ବାନ୍ଧା ଯାଇଛେ। ଯେନ୍ତା କି ହୀରାକୁଦ ହଉଛେ ସର୍ବବୃହତ୍ତମ ନଦୀ ବନ୍ଧ ଯୋଜନା, ହେନ୍ତା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସର୍ବବୃହତ୍ତମ ବେଲେ ତିଖାଲି ଡ୍ୟାମ୍କେ କୁହାଯାଏସି, ଯାହାର ନାଁ ହଉଛି ଇନ୍ଦିରା ଡ୍ୟାମ୍। ଗାଁଟା ତିଖାଲି ହେଇଥିଲେ ତିଖାଲି ଡ୍ୟାମ୍ ବି କୁହାଯାଏସି। ଆର୍ ମେନ୍ ପ୍ରପର୍ ତାର୍ ନାଁ ହଉଛେ ଇନ୍ଦିରା ଡ୍ୟାମ୍, ଯେନ୍ଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ, ହଁ, 2002ରେ ଓପନିଂ କରିଥିଲେ, ଆସିଥିଲେ ନା? ହଁ। ଖତରନାକ ଅଛେ ଇଆଡ଼େ ଦେଖ। ପାଣି ତ ଏବେ ନି ଛାଡ଼ବାର୍ ତାଲି, ଆଉ ମାସେ ପରେ, 2 ମାସ ପରେ ଯେତେବେଳେ ପାଣି ବଢ଼ବା ହେଇନି ସେତେବେଳେ ଛାଡ଼ାଯିବା। ଏବେ ତ ଆରାମ ଅଛି ନା, ବର୍ଷା ମାସ, ଏବେ ପାଣି ନି ଛାଡ଼ବାର୍ ତାଲି। ଇନ ଦେଖ ତିଖାଲିର ମସ୍ତ ଇନୁ ଭ୍ୟୁ ଅଛି, ପାଣି ଦେଖେଇ ଦଉଛେ ଆପଣମାନକେ। ଆଉ ଇଆଡ଼େ ଏଇଟା ତ ଗେଟ୍ ଅଛି, ଏବେ ଏଣ୍ଟ୍ରି ନା, ଆଗେ ଏଣ୍ଟ୍ରି ଥିଲା ଇନ। ଏନ ଫଟୋ ମାନେ ହଉଛନ୍ ଦେଖ। ଆଉ ଏବେ ତ ଇନୁ ସିଆଡ଼କେ ଏଣ୍ଟ୍ରି ନା, ଆଗେ ବି ବାଡ଼ା ନେଇଥିର୍ ତଲ୍ ଥିଲା। ବ୍ଲଗ୍ ଦେଖ ବୋଇଲେ ବହୁତ ସାରା ବ୍ଲଗ୍ ଅଛି ତିଖାଲିର। ଭ୍ୟୁ ଦେଖ, ଯେତେ ଦୂର ଦେଖୁଛ ପୁରା ପାଣି। କେତେ ଗାଁ ବୁଡ଼ି ଯାଇଛେ ଏଠି ମିନିମମ୍?
ଆଠଟା ଗାଁ।
8 9ଟା ବେଲେ 10ଟା ଗାଁ ତକ୍ ବୁଡ଼ି ଯାଇଛେ ପଡ଼ା ପୁଡ଼ି କରି ଧରଲେ ଭାଇ। ଭାବି ଦେଖ, ମାନେ ବହୁତ ବଡ଼ ବଡ଼ ଗାଁ ପୁରା। ସେନ ପ୍ରାୟ ଆମର କୋମନା ତକ୍ ଲାଗିଛେ, କୋମନାରୁ ପାଣି ଆସୁଛେ। ଦେଖ, ଡ୍ୟାମ୍ ପୁରା ସବୁ ଜଙ୍ଗଲରୁ ଆସିକରି ପାଣି ଇନୁ ରହୁଛେ। ପୁରା ଅଷାଢ଼ ମାସରେ ତକ୍ ପାଣି ଲାଗିଯିବା ଆର୍ ଟିକେ ପରେ। ଏବେ ତ କମ୍ ଅଛେ ଟିକେ ଫିଲହାଲ। ଟିକେ ଭ୍ୟୁ ଖତରନାକ ଅଛେ ଦେଖ। ଭ୍ୟୁ ଦେଖ ଖତରନାକ। ଆଗେ ଇନୁ ଉତରି କରି ଯାଇ ହଉଥିଲା ହେନକେ, ଏନ ପୁରା ଗାଧିଛେ ପୁରା ମସ୍ତ କରି। ଆଉ ଇନ ପୁରା ଫଟୋ ସୁଟ୍ ଚାଲିଛେ ଦେଖୁଛ ସମସ୍ତଙ୍କ, ଖତରନାକ ବାଲା ପୁରା। ଆଉ ଆଗେ ଇନୁ ଆଡ଼କେ ଏଣ୍ଟ୍ରି ହଉଥିଲା, ଏବେ ତ ଏଣ୍ଟ୍ରି ବି ନାଇଁ କରିଦେବା ନ ଭିତରକେ। ତଲକେ ଯାଉଛେ ଏବେ, ଚାଲ ହେଲା। ଚାଲ, ଘାସ ଦେଖ କେତେ ମସ୍ତ ଅଛି। ଭ୍ୟୁ ଦେଖ, ଏଇଟା ହଉଛେ ମେନ୍ ଗେଟ୍। ଆଉ 1, 2, 3, 4, 5, 6, 7, 8, 9ଟା ଅଛି। ନଅଟା ଗେଟ୍ରେ ପାଣି ନି ଛାଡ଼ବାର୍ ତାହେଲେ, କେନ୍ ବେଶୀ ପାଣି ନି ଆସବା। ପୁରା ପାଏନ୍ ଯେତେବେଲେ ଗେଟ୍ ଖୁଲବେ ସେତେବେଲେ ଆସ୍ମା ଥରେ। ଆମକେ ଫୋନ୍ କରବା ଲାଗି ମାନେ ହେଲା, କଣ୍ଟାକ୍ଟ କରବେ ନା ଯେତେବେଲେ ପୁରା ଗେଟ୍ ଖୁଲବେ। ଗାଁ ଏଟା କରତେ ଖାଲି। ଆଉ ପାଏନ୍ଟା ଏଥିଲାଗି ଗୋଲା ହେଇଛେ, କାଏଁ ଯେ ବୋଲିନି ଭାବ, ଆଗରି ବ୍ଲଗ୍ ମନ୍ତେ ବୋଲେ ନିରା ଥିଲା। ପାଏନ୍ ଏଟା ଆସୁଛେ ଦେଖ, କେନାଲ ମାନଙ୍କରନୁ ବାହାରରୁ ପାଏନ୍ ଆସୁଛେ ବୋଲେ ଏନ୍ତା ହେବା ଏଖା। ଆଉ ହେଆଡ଼େ ବି ଇନ ଲୋକ୍ ନି ରହିପାରନ୍ ଭାଇ, ଯେତେବେଲେ ପାଏନ୍ ବଢ଼ିଯିବା ନା, ପୁରା ଚାପି କରି ପାଏନ୍ ଯିବା। ଭଲ୍ ଅଛେ, ଏବେ ବୁଲି ଆସିଲେ ଭଲ୍ ଲାଗୁଛେ, କେଁ ବୋଇଲେ ଘାସ ପହଲା ପହଲା ଯେ ପୁରା ହେଇଛେ। ଇଛନ୍ କଣ୍ଟିନ୍ୟୁ 4-5 ମାସ ରହବା ଏନ୍ତା ଗ୍ରୀନ୍। ଯେତେବେଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ ହେଇଗଲେ, ଖରା ହେଇଗଲେ ଯେତେବେଲେ, ତାରପରେ ମରି ବସସି, ନାଇଁ ହେଲେ ଭଲ୍ ରହେସି। ଟିଟଲାଗଡ଼ରେ ଭଲ୍ ଲାଗୁଛେ ତ ତିଖାଲି କେନ୍ତା ଲାଗଲା ଖାଲି କହ।
ବହୁତ ଭଲ ଲାଗୁଛି ଦା।
ହେନ୍ତା।
ବହୁତ ସୁନ୍ଦର ବି ଅଛି।
ଆଉ ମୋର ସବସ୍କ୍ରାଇବର ବହୁତ ବହୁତ ଧନ୍ୟବାଦ।
ସୁନୀଲ ଦା ମୁଇଁ ବି।
ହେନ୍ତା ଟିଟଲାଗଡ଼ରୁ ଆସିଛନ୍। କେତେ ଜଣ ଆସିଛ ଏଇଟା?
ଆମେ ଆସିଛୁ 12 ଜଣ।
ଠିକ୍ ଅଛି, ଏନ୍ଜୟ କର। ଏବେ ତ ଗେଟ୍ ନି ଖୋଲବାର୍ ତାହେଲେ, କେନ୍ ବର୍ଷା ବହୁତ ନି ହେବା। ଯେତେବେଳେ ଜାଦା ପାଣି ପଡ଼ି ବସବା ନା, ହେତ୍କି ବେଲେ ଆର୍ ବେଶୀ ଆସବା, ତାହେଲେ ଗେଟ୍ ଖୁଲସି। ଯିବାର ଅଛି ଟିଟଲାଗଡ଼ ଶିବ ମନ୍ଦିର। ହେଲା ହେଲା ଦା, ହେଲା ହେଲା ଦା, ହେଲା। ଏତ୍କି କାଫି ଆଉ ଭାଇ, ହେଲା। ଦିଲ ସେ ସପୋର୍ଟ କରିଥାର, ବହୁତ ବହୁତ ଧନ୍ୟବାଦ। ଦେଖ, ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲା ଆର୍ ଖତରନାକ ଭିଉ ଆସୁଛେ ପୁରା ଟପ୍। ଇନୁ ଯିବାକେ ମନ ନି ଲାଗବାର୍, କିନ୍ତୁ ଟାଇମ୍ ହଉଛେ ନା, ସନ୍ଧ୍ୟା ଆସ୍ତ ଘର ଯିବାକେ ପଡ଼ବା। ସମସ୍ତେ ଆମେ ବୁଲୁଥିନୁ, ରିଲ୍ସ ବନଉଥିନୁ ଭାଇ। ରିଲ୍ସ ଇନଷ୍ଟାଗ୍ରାମରେ ଆସିଯିବା, ଦେଖି ପକାବ। ସୁନୀଲ ଅଫିସିଆଲ ବ୍ଲଗରେ ଟିକେ ସର୍ଚ୍ଚ କରି ପକାବ, ଆର୍ କାଣା କହିବି। ହଁ ଭାଇ ସାଙ୍ଗେ ବନାଛେ ହେଲା। ଆଜି ଆସବା ସନ୍ଧ୍ୟାରେ ଗୋଟେ, ସନ୍ଧ୍ୟାରେ ଗୋଟେ ଆସବା, କାଲି ଗୋଟେ ଆସବା।
ଯଦି ଜଲ୍ଦି ଏଡିଟ୍ କରି ପାରବେ।
ଆଉ ଇନକେ ଯେନ୍ ମାନେ ଆସୁଛ ଟିକେ ସତର୍କ ଥିବ, କାଁ ବୋଇଲେ CCTV ଲାଗିଛେ ଭାଇ, CCTV ର ନଜରରେ ପଡ଼ିଯିବ, ଟିକେ ସତର୍କ ବୁଲ, ଆରାମସେ ବୁଲ, ବାଡ଼ା ବୁଡ଼ି ମହଲିଆ ଡେଗା ନି କରବ। ଫିର୍ ଫିରି ବାଜବାର କିଛି ନି ସେ। ହେଥିର୍ ଲାଗି ବାଡ଼ା ବୁଡ଼ି ନାଇଁ କରବ, ସତ୍ କଥା, ନିଜର ସେଫ୍ଟି ଲାଗି। ଏନ୍ତା କିଛି ଗଭର୍ନମେଣ୍ଟ ତ ଲୋକର ମାନେ ଅଯଥା କାମରେ ଯୋଉ କି ଲୋକ ଅସୁବିଧାରେ ନି ପଡ଼ନ୍ ବୋଲିକରି ସୁବିଧା କରିଛନ୍।
ଆରୁ କପଲ ମାନେ ଆସୁଛ ବୋଲେ ଧ୍ୟାନ କରି।
CCTV ନଜରରେ ଅଛ ହେଲା। ନାଇଁ ତ ମୋର୍ ସତର୍କ ଲାଗି କହିଦଉଛୁଁ, ଏନ୍ତା କିଛି ଆମକୁ ଗଲତ ନି ଭାବ। ଆଉ ଭାବିନେଲେ କାଁ ହେଲେ ବଲମୁ, ନିଜର ତୁମର ଲାଗି ଏକା କହିଦଉଛୁ, ଠିକ୍ ଅଛି। ଚାଲ ଏବେ ଘର ଯିବାର ଅଛି, ଇନୁ ଯାଉଛୁଁ ଆମେ ତଲକେ, ତଲକେ ଯିମୁ। ମନୋଜ ଜୁଗିଛନ୍, ମନୋଜକେ ଲାଷ୍ଟକେ ଟିକେ ଦେଖାମ, ତାର ବ୍ଲଗ ଏଣ୍ଡ ହେବା ଲାଗି ରହିଥ। କେତେବେଲେ ଅଛି ବର୍ଷା ଅଛି ଆଗକେ ଦେଖୁଛୁ। ଲାଷ୍ଟ ଭିଉ ମନୋଜ ପାଖେ। ଆଉ ଏଇନ ତପସ୍ୟା କରୁଛନ୍।
ଆମ ଘରେ ସକାଳୁ ନେଇ କରି ମକେ ନାଇଁ ଭେଟବାର, ତମେ କମ୍ ବଡ଼ ଲୋକ ନି ସେ କି? କମ୍ ବଡ଼ ଲୋକ।
ତାକର ଘରେ ଶୋଇଥିଲୁ ଘଣ୍ଟେ ବି, ବୁଝିଲ କି ନି? ସନ୍ଧ୍ୟା ସମୟ ଦେଖ, ଆଉ ଶାନ୍ତି ବାତାବରଣ ଇନ ଅଛେ ଭାଇ। ଏନ୍ତା ଜାଗାରେ ରହେସନ୍ ବୋଲି ମନୋଜ ଦେଖ କେତେ ଶାନ୍ତି ଜାଗା, ପୁରା ପୁରା ଫ୍ରି।
ଟେନସନ୍ ନାଇଁ ବୁଝିଲ କି? ମାନେ କିଛି ନାଇଁ, ପୁରା ନ୍ୟାଚୁରାଲ।
ପୁରା ଫ୍ରି। ଆବାଜ ଶୁନ ପୁରା ଖତରନାକ।
ଗାଡ଼ି ଟାଉନ ରହିଲେ ଗାଡ଼ି ମଟର ଆବାଜ ଶୁନବ, ଗାଁ ଗହଳି ରହିଲେ ନ୍ୟାଚୁରାଲଟା ଶୁନବ।
ସତ୍ କଥା, ବହୁତ ବଢ଼ିଆ ଲାଗଲା। ଲାଷ୍ଟକେ ମନୋଜ ଲାଗି ଏଖା, ତାରପରେ ଭିଡ଼ିଓ ଏଣ୍ଡ ହେବା, ମୁଇଁ ଘର ଗଲେ ଲାଗି ରହିତ ବ୍ଲଗରେ। କ୍ୟା ବୋଲବାକେ ଚାହୁଁଛେ ଆର୍ କିଛି?
ଆର୍ ମତେ ସବୁ ଦିନ ହେଲେ କାଁଟା କହମୁ, କାଲକେ କଲେଜ ଭେଟ ଘାଟ ହେମୁ।
ଠିକ୍ ଅଛେ, ଚାଲ, ଆଜି କଲେଜରେ, କାଲି କଲେଜରେ ଭେଟ ଘାଟ ଅଛୁ ସକାଲେ। ଫାଇନାଲି ମୁଇଁ ଘରକେ ପହଞ୍ଚିଛେଁ ଆର୍ ରାସ୍ତାରେ ତ ବହୁତ ବର୍ଷା ହେଲା ଭାଇ, ଏତେ ବର୍ଷା ହେଲା କହିଲେ ନି ସରେ। ଆଉ ଆଜି ସକାଲୁ ମୁଇଁ ଯାଇଥିଲି ଚିତ୍ରକୁଲା ଅଲଗା କାମ ଗୁଟରେ, ଆଉ ଦାଦାର ଷ୍ଟୁଡ଼ିଓରେ ମିଲନୁ, ବହୁତ ଖୁସି ଲାଗଲା। ବହୁତ ସାରା ରାସ୍ତାରେ ଏତେ ସବସ୍କ୍ରାଇବର ମିଲଲେ, ତାର ପାର୍କରେ, ତାରପରେ ଡ୍ୟାମ୍ରେ, ସବୁ ଜାଗାରେ ବହୁତ ଖୁସି ଲାଗଲା। ଏନ୍ତା ଏକା ପ୍ୟାର ସପୋର୍ଟ ଲାଗି ରହିଥିବ। ଯିଏ ବି ଯେନ୍ନ ଦେଖିବେ ଆପଣମାନେ ମୋତେ ଡାକ ଦେବେ ଖାଲି, ମୁଇଁ ନି ଅଟକିବେ, ମୋତେ କହିବେ ହେଲା। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରି ଆସିଛେ ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍। ଆଉ ତିଖାଲି ଡ୍ୟାମ୍ କେନ୍ତା ଲାଗଲା ଥରେ କହିବ। ନେକ୍ସଟ କେନେ ବୁଲିଯିମା କମେଣ୍ଟ ବି କରିଦିଅ, ବହୁତ ବଢ଼ିଆ ଜାଗା ମାନେ ବୁଲିଯିମା। ଆଉ ଘର ଆସ୍ତେ ଆସ୍ତେ ରାତିର୍ 8 ବାଜିଗଲା, ଭାବି ଦେଖ ଏନ୍ତା କିଛି ଟ୍ରାଭେଲ୍ ଲାଇଫ୍। ଆଉ ଏବେ ଖାନା ପିନା ଖାଇକରି ମସ୍ତ ଫେର୍ ଏବେ ଏଡ଼ିଟିଂ କରିବି, ଫେର୍ କମେଣ୍ଟ ରିପ୍ଲାଏ ଦେବି, ଟାଇମ୍ 12 ବାଜିଯିବ, ବୁଝିଲ ତ? ଏନ୍ତା କିଛି ଲାଇଫ୍। मिलते हैं ନେକ୍ସଟ ଭିଡ଼ିଓ।